ନୂଆଦିଲ୍ଲୀରେ ପ୍ରବାସୀ ଓଡ଼ିଆଙ୍କ ପକ୍ଷରୁ ଦୋଳଯାତ୍ରା ଏବଂ ହୋଲି ମିଳନ କାର୍ଯ୍ୟକ୍ରମ ପାଳନ କରାଯାଇଛି। ଓଡ଼ିଆ ମହାମଞ୍ଚ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଏକାଧିକ ପ୍ରବାସୀ ଓଡ଼ିଆ ଯୋଗ ଦେଇଥିଲେ। ପ୍ରଥମ ଥର ପାଇଁ ଓଡ଼ିଶା ଭଳି ବିମାନରେ ରାଧାକୃଷ୍ଣଙ୍କର ଫଗୁଯାତ୍ରା ହୋଇଥିଲା। ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଆସିଷ୍ଟାଣ୍ଟ ପ୍ରଫେସର ନୀତୁ ଦବାସ, ପ୍ରତିରକ୍ଷା ମନ୍ତ୍ରାଳୟର ପୂର୍ବତନ ଅଧିକାରୀ ଦେବୀ ସିଂ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଦିଲ୍ଲୀ ସ୍ୱତନ୍ତ୍ର ପୋଲିସ କମିଶନର ଦୀପେନ୍ଦ୍ର ପାଠକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଦୋଳ ଆମର ଓଡ଼ିଶାରେ ଯେଉଁ ଦୋଳ, ଓଡ଼ିଶାର ପରମ୍ପରା ଯେଉଁ ଆମେ କୁହନ୍ତି, ପରମ୍ପରା ଯେଉଁଠି ଅଛି, ସେ ପରମ୍ପରାକୁ ଆମେ ଦିଲ୍ଲୀରେ, ଭାରତବର୍ଷରେ ଆମେ ପ୍ରସାର କରିବା। ଆମର କ'ଣ, ଆମର ଓଡ଼ିଶାର ପରମ୍ପରା ହେଲା ଦୋଳଟା କ'ଣ, ଅନ୍ୟମାନଙ୍କୁ କେମିତି ଜାଣିପାରିବେ, ଆମେ ସେଇ ଉଦ୍ଦେଶ୍ୟରେ ଦୋଳ ପୂର୍ଣ୍ଣିମାରେ ଦୋଳଯାତ୍ରା ପ୍ଲସ୍ ହୋଲି ମିଲନ ଆମେ ରଖିଛୁ, ଯାହାଫଳରେ ଆମର ଆୟାନଗରର ଜଗନ୍ନାଥ ମନ୍ଦିର ତରଫରୁ ଦୋଳର ଆମର ବିମାନ ଯିଏ ସେଠୁ ଆସିଛି, ଆସିଲା ପରେ ଏଠି ଜଗନ୍ନାଥଙ୍କୁ ଆମେ ଏଠି ସ୍ଥାପନ କରିଛୁ। ଏଠି ବିମାନ ଆସି ପହଞ୍ଚିଲା ପରେ ପୂଜା ପାଠ ଓଡ଼ିଶାର ପରମ୍ପରା ଯେମିତି ଅଛି ସେଇ ହିସାବରେ ଆମେ ଏଠି ପାଳନ କରୁଛୁ।
ଅନେକ କାର୍ଯ୍ୟକ୍ରମ ଦିଲ୍ଲୀରେ ଓଡ଼ିଆମାନଙ୍କ ସହଯୋଗରେ ହେଲାଣି ଏବଂ ଆଗାମୀ ଦିନରେ ମଧ୍ୟ ଖାଲି ହୋଲି ନୁହଁ, ବୋଇତ ବନ୍ଦାଣ ଯେ ଆପଣ ଦେଖିଲେ, ହୋଲି କାର୍ଯ୍ୟକ୍ରମ ଏବଂ ଅନ୍ୟାନ୍ୟ ପର୍ବପର୍ବାଣୀକୁ ମଧ୍ୟ, ଜଗନ୍ନାଥ ସଂସ୍କୃତିରେ ଯେଉଁ ପର୍ବପର୍ବାଣୀ ଅଛି, ଓଡ଼ିଆମାନେ, ଦିଲ୍ଲୀରେ ପ୍ରବାସୀ ଓଡ଼ିଆମାନେ ଏକୁ ପାଳନ କରୁଛନ୍ତି। ମୁଁ ଏଇ କାର୍ଯ୍ୟକ୍ରମ ଏ ବର୍ଷ ପ୍ରଥମ ଥର ପାଇଁ ଆରମ୍ଭ କରାଗଲା, ଯେଉଁ ହୋଲି ମିଳନ, ଯେଉଁ ଦୋଳ ମେଳନ ଯେଉଁଟା କୁହାଯିବ, ହୋଲି ମେଳନ ତ ନୁହେଁ, ଦୋଳ ମେଳନ। ଦୋଳରେ ଠାକୁର ଯେମିତି ଓଡ଼ିଶାର ବାହାରନ୍ତି, ତେଣୁ ବିଭିନ୍ନ ମନ୍ଦିରର ଯେଉଁ ଆପଣ ଦେଖିଲେ ସବୁ ବିମାନ ସବୁ ଆସିଛି, ଏଠି ଜାଗାରେ ଆମକୁ ପୂଜାପାଠ କରାଗଲା ଏବଂ ଅତିଥିମାନେ ଯେଉଁମାନେ ଆସିଥିଲେ, ଆମର ଦେବୀ ସିଂ ସିଲୋଟିଆଜୀ, ଦିଲ୍ଲୀ ପୁଲିସର ସ୍ପେଶାଲ କମିଶନର ଦୀପେନ୍ଦ୍ର ପାଠକଜୀ और डीसीपी हमारे परम तायल जी, डीसीपी संजय କୁମାର ସେନ ଜୀ, ଏମାନେ ସବୁ ଆସିକି ଯେ କାର୍ଯ୍ୟକ୍ରମକୁ ଯେଉଁ ପ୍ରୋତ୍ସାହନ ଦେଲେ, ଏହାଦ୍ୱାରା ଓଡ଼ିଆ ସମାଜ, ଓଡ଼ିଆ ଜାତି, ଓଡ଼ିଆ ପାଇଁ ଗୋଟେ ଗର୍ବର ବିଷୟ।